2017ରୁ 2022 ଯାଏଁ ଜିଲ୍ଲା ପରିଷଦ ରହିଲେ। ସେଇ 5 ବର୍ଷ ଭିତରେ ଜିଲ୍ଲା ପରିଷଦ ମହାଶୟ ନିଜସ୍ୱ ପାଣ୍ଠିରୁ ସ୍କୁଲ ନୂତନ ଗେଟ୍ ପାଇଁ 4,50,000 ଟଙ୍କାର କାମ ବି ମଞ୍ଜୁର କଲେ। 5 ବର୍ଷ ସରିଲା ପରେ ପୂର୍ବତନ ଜିଲ୍ଲା ପରିଷଦ ନିଜେ ଠିକାଦାର ସାଜିଲେ ଆଉ ନିଜେ ମଞ୍ଜୁର କରିଥିବା କାର୍ଯ୍ୟକୁ ନିଜେ ହିଁ କରିଲେ। ଆଉ ସେହି କାମକୁ ତଦାରଖ କରି ବିଲ୍ ଟଙ୍କା ପୈଠ କରିଲେ ଜେଇ ମ୍ୟାଡ଼ାମ। ହଁ ଆଜ୍ଞା, ଘଟଣାଟି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ହରିପୁର ଗ୍ରାମ ଲକ୍ଷ୍ମୀଧର ବିଦ୍ୟାପୀଠର ଗେଟ୍ କାର୍ଯ୍ୟ ପାଇଁ 4 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସୁମନ୍ତ ପଟ୍ଟନାୟକ ନିଜ ଜିଲ୍ଲା ପରିଷଦ ପାଣ୍ଠିରୁ ମଞ୍ଜୁର କରିଥିଲେ 4,50,000 ଟଙ୍କା। ବର୍ତ୍ତମାନ ପୂର୍ବତନ ଜିଲ୍ଲା ପରିଷଦ ମହାମାନ୍ୟ ସୁମା ପଟ୍ଟନାୟକ ଓରଫ ସୁନା ବାବୁ ନିଜେ ଠିକାଦାର ସାଜିଲେ ଆଉ ସ୍କୁଲ ଗେଟ୍ର କାର୍ଯ୍ୟ କରିଲେ। ସବୁ ଠିକ୍ ଯେ, କିନ୍ତୁ ୱାର୍କ ଅର୍ଡ଼ର ଅନୁସାରେ କାର୍ଯ୍ୟ କ'ଣ ପାଇଁ ହେଲାନି, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ୱାର୍କ ଅର୍ଡ଼ର ଅନୁସାରେ ଗେଟ୍ଟି ସମ୍ପୂର୍ଣ୍ଣ ନୂତନ ଭାବେ ତିଆରି କରିବାକୁ ମଞ୍ଜୁର ହୋଇଥିଲା, କିନ୍ତୁ ପୂର୍ବତନ ଜିଲ୍ଲା ପରିଷଦ ଯଥା ବର୍ତ୍ତମାନର ଠିକାଦାର ସୁନା ବାବୁ କେବଳ ଗେଟ୍ ଉପରେ 3 ଇଞ୍ଚର ଏକ ଛାତ ପକାଇ କେତୋଟି ଟାଇଲ୍ସ ଲଗେଇ 2.5 ଲକ୍ଷ ବିଲ୍ ନେଇ ଗଲେଣି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଟାଇଲ୍ସ ଲାଗିଛି ଆଉ ଟାଇଲ୍ସ ଲଗାଇବା ପାଇଁ ଯେଉଁ ସିମେଣ୍ଟ ବାଲି ବ୍ୟବହାର ହୋଇଛି, ତାହା ସ୍କୁଲରେ ଥିବା ବାଲି ସିମେଣ୍ଟରୁ ବ୍ୟବହାର ହେଇଛି। ଆଉ ଏହାକୁ ତଦାରଖ ନ କରି ଚିଲିକା ବ୍ଲକର ପାରିବା ପଣିଆ ଜେଇ ଶୁଭସ୍ମିତା ସାହୁ 2,50,000 ବିଲ୍ ଟଙ୍କା ପୈଠ ବି କରିଦେଲେ। ଏଠାରେ ଆମର ଜେଇ ମ୍ୟାଡ଼ାମକୁ ସିଧା ପ୍ରଶ୍ନ, ଜେଇ ମ୍ୟାଡ଼ାମ, ଆପଣ ବିଲ୍ ଟଙ୍କା ପୈଠ କରିଲେ, ପୂର୍ବରୁ ସମସ୍ତ ସାମଗ୍ରୀର ଜିଏସ୍ଟି ବିଲ୍ ପାଇଛନ୍ତି ତ? ଆପଣ ଉକ୍ତ ଗେଟ୍ କାର୍ଯ୍ୟ ହେଲାବେଳେ କେତେ ଥର ଉକ୍ତ କାର୍ଯ୍ୟକୁ ତଦାରଖ କରିବାକୁ ଯାଇଛନ୍ତି? ଯଦି ତଦାରଖ କରିବାକୁ ଯାଇଛନ୍ତି, ତେବେ ଇଟା ଯୋଡ଼େଇ ନ କରି କେବଳ ପଲସ୍ତରାରେ କି ପ୍ରକାର ଟଙ୍କା ପୈଠ କରିଦେଲେ? ଜେଇ ଶୁଭସ୍ମିତା ମ୍ୟାଡ଼ାମ ସତ କହିବେ, ଯେଉଁ 2.5 ଲକ୍ଷର ପ୍ରଥମ ବିଲ୍ ଆପଣ ପାସ୍ କରିଲେ, ସେଥିରେ ଆପଣଙ୍କ ଭାଗ ମାନେ ପିସିଟା କେତେ? ଏମିତି ତ ଅନେକ ଥର ଜେଇ ମ୍ୟାଡ଼ାମଙ୍କ ପ୍ରତ୍ୟେକଟି କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି, କିନ୍ତୁ ଶେଷକୁ ସ୍କୁଲ କାର୍ଯ୍ୟରେ ବି ଛାଡ଼ିଲେନି, ବୁଡ଼େଇକି ଖାଇଲେ। ଯାହା ହେଲେ ବି ଶିକ୍ଷା କ୍ଷେତ୍ରରେ ଦୁର୍ନୀତି କରିବାର ନଥିଲା, କାରଣ ଆପଣ ବି ଏମିତି କେଉଁ ସ୍କୁଲରେ ପଢ଼ିକି ଆଜି ଜେଇ ହେଇଛନ୍ତି। ଆଉ ହରିପୁରର ସୁନାମଧନ୍ୟ ମହାପୁରୁଷଙ୍କ କଥା ନ କହିବା ଭଲ, ତାଙ୍କର ଆଗରୁ ହିଷ୍ଟ୍ରି ଅଛି, ସବୁ ଗିଳିବାରେ ସେ ଉସ୍ତାଦ। ତେବେ ଏଠାରେ ରାଜ୍ୟର ଭିଜିଲାନ୍ସ ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅନୁରୋଧ, ଉକ୍ତ କାର୍ଯ୍ୟର ସଠିକ୍ ଭାବେ ତଦନ୍ତ କରାଇବା ସହ ଜେଇ ମ୍ୟାଡ଼ାମଙ୍କ ସମ୍ପତ୍ତି ଉପରେ କଡ଼ା ନଜର ଦେଲେ କିଛି ମାତ୍ରାରେ ଦୁର୍ନୀତି କମ୍ ହୁଅନ୍ତା। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।